ପର୍ଯ୍ୟନ୍ତ ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିବନି। ଆଜି ଆମ ଦୁହିଁଙ୍କ ବାସର ରାତିରେ ଏହା ହିଁ ଆମର ଇଚ୍ଛା।
ଇଚ୍ଛା ନୁହେଁ, ସେଇଟା ଥିଲା ତମର ଗୋଟେ ଛଳନା। ବାହାନା କରି ମୋ ପ୍ରତି ଥିବା ତମର ସେ ଘୃଣା ଭାବକୁ ଲୁଚେଇବାକୁ ଚେଷ୍ଟା କରିଥିଲ, ଆଉ ମୁଁ ତାକୁ ନ ବୁଝିପାରି ବିନା ଦ୍ୱନ୍ଦ୍ୱରେ ସେସବୁକୁ ଗ୍ରହଣ କରିନେଲି।
କଣ ହେଲା ବାନ୍ଧବୀ? ଆପଣ ଏମିତି ବସି କେମିତି କାନ୍ଦୁଛ କାହିଁକି ତମେ?
ନାଇଁ ନାଇଁ, ସେମିତି କିଛି ନୁହଁ।
ସେମିତି କିଛି ନାହିଁ ବୋଲି କହିଲେ ମୁଁ କ'ଣ ମାନିନେବି? ଆସିଲା ବେଳକୁ ମୁଁ ତମକୁ ଦେଖୁଛି ତମେ ଉଦାସ ରହୁଛ। ତା ଛଡ଼ା ପେଟ ପୋଡ଼ା ନ ଖାଇକି ହଠାତ୍ ଉଠି ଆସିଲ। ଆଚ୍ଛା ବାନ୍ଧବୀ, ତମ ଜୋର କରି ଏଠି ଅଟକେଇ ଦେଲି ବୋଲି ତମେ ମନ କଷ୍ଟ କରୁଛ ନା ତମ ସ୍ୱାମୀଙ୍କ ସାଙ୍ଗରେ?
ନାଇଁ ନାଇଁ, ସେମିତି କାହିଁ ଭାବୁଛ? ସେମିତି କିଛି ନୁହେଁ। ତାଙ୍କ ସାଙ୍ଗରେ ମୁଁ ଝଗଡ଼ା କରିବି କାହିଁକି?
ତାହେଲେ ଠିକ ଅଛି, ଆଜି ରାତିଟା ତମ ସ୍ୱାମୀଙ୍କ ସହିତ ତମେ କଟେଇ ଦିଅ। ଏ ରାତିଟା ଏ ମୁମ୍ବାଇ ସହରରେ ତମ ନୂଆ ସ୍ମୃତି ହିଁ ସୃଷ୍ଟି ହଉ, ଏଇଟା ହଉଛି ମୋର କାମନା। ହେଲେ ତମର ଏଇ ଉଦାସ ଚେହେରାଟା ନେଇ ତମ ସ୍ୱାମୀଙ୍କ ସାଙ୍ଗରେ ସାରା ରାତି କଟିବାକୁ ପଡୁ, ଏହା ନ ହଉ ମୋର ହଉଛି ଅନୁରୋଧ।
ତା ମାନେ ଅନୁରାଗ ମୁଁ ଗୋଟାଏ ଘରେ ରାତ୍ରି ଯାପନ କରିବୁ?
ତାଙ୍କର ଅସୁବିଧାଟା କଣ ଅଛି? ତା ଛଡ଼ା ସ୍ୱାମୀ ସ୍ତ୍ରୀକୁ ଅଲଗା ରଖି ଏତେ ବଡ଼ ନିଷ୍ଠୁର ମୁଁ ହେଇପାରିବିନି।
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ। ସ୍ୱାମୀ ସାଙ୍ଗରେ ରାତ୍ରି ଯାପନ କରିବାଟା ମୋ ପାଇଁ ବଡ଼ କଥା ନୁହେଁ। ଶୁଣ, ଗୋଟେ କାମ କରିବା, ଆମେ ଦି ବାନ୍ଧବୀ ଏଇଠି ଶୋଇପଡ଼ିବା, ଆଉ ସେ ଦି ଜଣଙ୍କୁ ସେ ଘରେ ଶୋଇବାକୁ ଦବା।
ହଁ, ନା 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 ନା, ଏଇଟା କେମିତି ହବ ଯେ? ଏଇଟା ଜମା ହେଇପାରିବନି। କାରଣ ମୁଁ ମୋ ସ୍ୱାମୀକୁ ଛାଡ଼ି, ମୋ ସ୍ୱାମୀ ମତେ ଛାଡ଼ି ଗୋଟେ ମିନିଟ କଣ ଗୋଟେ ରାତ୍ରି ଯାପନ ଆମେ କରିପାରିବୁନୁ। ତା ଛଡ଼ା ସ୍ୱାମୀ ସହିତ ରାତ୍ରି ଯାପନ କରିବା ପାଇଁ ଏତେ କୁଣ୍ଠାବୋଧ କାହିଁ କରୁଛ?
ନାଇଁ ନାଇଁ, ମୁଁ କୁଣ୍ଠାବୋଧ କରିବି କାହିଁକି?
ଓହୋ, ଓହ, ମତେ ବହୁତ ନିଦ ମାରିଲାଣି। ପ୍ରୀତମ ସାର୍ ମତେ ଅପେକ୍ଷା କରି ବସିଥିବେ, ମୋ ବିନା ତାଙ୍କ ଆଖିକି ଜମାରୁ ବି ନିଦ ଆସେନି। ଶୁଣ ବାନ୍ଧବୀ, ତମେ ଏଇଠି ମୁଁ ଅନୁରାଗ ବାବୁକୁ ଏଇଠି ପଠେଇ ଦଉଛି। ଶୁଣ, ଏଇଠି ଥିବ, କୁଆଡ଼େ ଯିବନି। ମୁଁ ସାଙ୍ଗେ ସାଙ୍ଗେ ଅନୁରାଗ ବାବୁକୁ ଏଇ ରୁମକୁ ପଠେଇ ଦଉଛି, ହେଲା?
ହେ ଭଗବାନ, ଏ କୋଉ ପରିସ୍ଥିତିରେ ପକେଇଦେଲେ ମୁଁ କିଛି ବି ବୁଝିପାରୁନି। ଅନୁରାଗ ମୁଁ ଗୋଟାଏ ଘରେ ଏକାଠି। ଓ ପ୍ରୀତମ, ତମେ ଏମିତି ବିବେକ କାମ କରିପାରିବ ମୁଁ ଆଦୌ ବି ଜାଣିନଥିଲି। ତମେ ଚାହିଁଥିଲେ ଏ ସମସ୍ୟାର ସମାଧାନ କରିପାରିଥାନ୍ତ, ହେଲେ ଶେଷରେ ତମେ କଣ ଯେ ମୋର ଅବସ୍ଥା ଏବେ ହବ ମୁଁ କିଛି ବି ଜାଣିପାରୁନି।
କଣ ହବ ଆଉ କଣ ନ ହବ ସେ କଥାକୁ ବିଶ୍ଳେଷଣ ନ କରି ବରଂ ପରିସ୍ଥିତିଟାକୁ ଆଡଜଷ୍ଟ କରି ଚଳିବାରେ ଜଣେ ବୁଦ୍ଧିମାନର କାମ ହବ।
ତା ମାନେ ଅନୁରାଗ ମୁଁ ଗୋଟେ ଘରେ ରାତି ଯାପନ କରିବୁ?
ଜଣେ ପର ପୁରୁଷକୁ ସାଥିରେ ଧରି ଏତେ ବାଟ ଆସି ସାରିବା ପରେ ତା ସହିତ ଯେ ତମେ କୋଉଠି ରାତ୍ରି ଯାପନ କରିନଥିବ କି ତା ସହିତ କୋଉ ହୋଟେଲରେ ରାତ୍ରି କଟେଇ ନଥିବ, ଏହାର କିଛି ପ୍ରମାଣ ତ ମତେ ଦେଇପାରିବ?
ପ୍ରୀତମ, ପ୍ରୀତମ, ଛନ୍ଦା ସିନା ଜାଣିନି ଆମ ସମ୍ପର୍କ କଥା, ହେଲେ ତମକୁ ତ ଅଜଣା ନାହିଁ। ଶୁଣ, ଏମିତି କାମ କରିବା ପାଇଁ ତମେ କଥା କହିପାରୁଛ କେମିତି?
ଧୀରେ, ଚିତ୍କାର କଲେ କ୍ଷତିଟା ତମର ବେଶୀ ହବ।
ଶୁଣ, ଅନୁରାଗ ସିନା ତମର ବନ୍ଧୁ ହେଇପାରନ୍ତି, ସେ ତମର ଭାଇ ହେଇପାରନ୍ତି, ହେଲେ ସିଏ ହଉଛନ୍ତି ମୋ ପାଇଁ ଜଣେ ପର ପୁରୁଷ। ପର ପୁରୁଷ ସାଙ୍ଗରେ ରାତି ଯାପନ କରିବି କେମିତି? ଆଉ କାଲି ସକାଳେ ମୋ ନିଜ ଚରିତ୍ରର ସାର୍ଟିଫିକେଟ ମୁଁ କାହାରି ଆଗରେ?
ଆଉ ତମେ କଣ ସତୀ ସାବିତ୍ରୀ? ତମେ ଯେତେବେଳେ ଅନୁରାଗର ପତିତ୍ୱକୁ ଖୁସିର ସହିତ ଗ୍ରହଣ କରିନେଲ, ସେତେବେଳେ ତ କୌଣସି ପ୍ରତିବାଦ କରିନଥିଲ। ମୁଁ ଜାଣେ ଜଣେ ନାରୀ ପ୍ରତିବାଦ କରି ସବୁ କିଛି ଗ୍ରହଣ କରିଦେଇପାରେ, କିନ୍ତୁ ନିଜ ସ୍ୱାମିତ୍ୱକୁ ସେ କାହାକୁ ନେଇ ଛନ୍ଦି ଦିଏ ନା, କାରଣ ଏଥିରେ ତାର ଇଜ୍ଜତର ପ୍ରଶ୍ନ ଥାଏ।
ବାহ ବାହ ପ୍ରୀତମ, ବାହ!
ଚରିତ୍ର ଆଉ ଇଜ୍ଜତକୁ ନେଇ ତୋର ଏ ଟିପ୍ପଣୀ ବାସ୍ତବିକ ଅଭିନନ୍ଦନୀୟ। ଆରେ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତୋର ଏ ବଦଳିଯିବା ତରିକାକୁ ଦେଖି। ମତେ ଲାଗୁଛି ତୁ ଯେମିତି ପ୍ରୀତମ ନୁହେଁ, ପ୍ରୀତମ ଜାଗାରେ ଆଉ ଜଣେ କିଏ ଯିଏ ନିଜର ପ୍ଲାଷ୍ଟିକ ସର୍ଜରୀ କରି ନିଜ ଚେହେରା ବଦଳେଇ ପ୍ରୀତମ ଭାବରେ ଆସି ଆମ ଆଗରେ ଠିଆ ହେଇଛି।
ମୁଁ ଭାବୁଛି ତୋ ଆଖି ଦିଟା ବୋଧହୁଏ ଖରାପ ହେଇଯାଇଛି, ତା ନହେଲେ ତୁ ପୁଣି ମୋ ଚେହେରାକୁ ସନ୍ଦେହ କରନ୍ତୁ। ହଁ, ଧରିନେ ମୁଁ ହଉଛି ପ୍ରୀତମର ଡୁପ୍ଲିକେଟ। ହେଲେ ତମର ଏଠି ରାତ୍ରି ଯାପନ କରିବା ତ କିଛି ଅସୁବିଧା ହବନି?
ପ୍ରୀତମ,
ଅସଲି ପ୍ରୀତମ କେବେ ଜାଣିପାରିବନି ତମ ଦି ଜଣଙ୍କର ଏଇ କଳଙ୍କିତ ଅଧ୍ୟାୟ। ବସ୍ ଅନୁରାଗ, ବସ୍। ତୁ ଥରେ ହାତ ଉଠେଇଥିଲୁ, ମୁଁ ତାକୁ ସହି ଯାଇଥିଲି। ତା ନୁହେଁ ତୁ ବାରମ୍ବାର ହାତ ଉଠେଇବୁ ଆଉ ମୁଁ ତାକୁ ସହିଯିବି। ଆଉ ଶୁଣ, ତମେ ଚୁପଚାପ ଏଠି ଶୋଇପଡ଼, ନହେଲେ ଛନ୍ଦା ଆସିଲେ ଏଠି ଆମ ସମସ୍ତଙ୍କର ଗୋଟେ ଭୟଙ୍କର ପରିସ୍ଥିତି, ଯୋଉଟା ମୁଁ ଚାହେଁ ନା।
ଠିକ ଅଛି, ତୁ ଯାହା ଭାବୁଛୁ ଭାବ, ହେଲେ ବର୍ତ୍ତମାନ ମୁଁ ତୋ ବେଇମାନି କଥା ଯାଇ ଛନ୍ଦା ଘରେ ଜଣେଇଦେବି। ପରିସ୍ଥିତି ଯାହା ବି ହେଇଯାଉ ହେଇଯାଉ।
ମୁଁ ଜାଣେ ତୁ ସେସବୁ କରିପାରିବୁନି, କାରଣ ମୋ ଅପେକ୍ଷା ତଟିନୀର ବେଶୀ କ୍ଷତି ହବ, ଆଉ ଯୋଉଟା ତୁ ଜମା ସହିପାରିବୁନୁ। ତେଣୁ ମୋର ଅନୁରୋଧ, ତମେ ଚୁପଚାପ ଏଠି ଶୋଇପଡ଼, କାରଣ ମୋ ଛନ୍ଦର ଅଭ୍ୟାସ, ସେ ମୋ ଛାତିରେ ମୁଣ୍ଡ ରଖି ନ ଶୋଇଲେ ତାକୁ ଆଦୌ ନିଦ ହୁଏନି। ଠିକ ଅଛି, ମୁଁ ବି ଆଉ ଏଠି ବେଶୀ ସମୟ ରହିପାରିବିନି, ମୁଁ ମୋ ରୁମକୁ ଯାଉଛି, କାଲି ସକାଳୁ ଉଠିଲେ କଥା ହବା। ଠିକ ଅଛି, ଆସୁଛି। Good night.
ମତେ ଷ୍ଟାଇଲ ଦେଖାଉଛି, ଷ୍ଟାଇଲ। ମୁମ୍ବାଇ ଆସି ମୁମ୍ବାଇ ଚାଲ ଦେଖାଉଛି। ଇଚ୍ଛା ହଉଛି ସିଧା ଫାଡ଼ି ଦି ଫାଳ କରିଦେବା ପାଇଁ।
ଅନ୍ୟ ଉପରେ ରାଗ ରଖି ନିଜ ଉପରେ ସୁଝେଇଲେ କିଛି ଲାଭ ହବନି। ପଥର ଦେହରେ ସିନା ମୁଣ୍ଡ ବାଡ଼େଇବ, ହେଲେ ପଥରରେ କୌଣସି ଫରକ ପଡ଼ିବନି, ବରଂ ନିଜ ମୁଣ୍ଡରୁ ରକ୍ତ ଝରିବ।
ମୁଁ କହୁଛି ଏଥିପାଇଁ ଦାୟୀ ତମେ। କଣ ଦରକାର ଥିଲା ଏଠିକି ଆମର ଆସିବା?
କିଛି ନହେଲେ ବି କିଛି ଅନୁଶୋଚନାକୁ ସାହାରା କରି ବଞ୍ଚିବା ପରିବର୍ତ୍ତେ କିଛି ନିଶ୍ଚିତ ସମ୍ବନ୍ଧକୁ ସାଥିରେ ଧରି ତ ନେଇଯିବା ତ ବଡ଼ କଥା ନା। ମୋ ସ୍ୱାମୀଙ୍କର ଅସଲ ରୂପଟା ତ ମୁଁ ଜାଣିପାରିଲି।
ଠିକ ଅଛି, ଗୋଟେ କାମ କର, ତମେ ଏ ଘର ଭିତରେ ଶୋଇପଡ଼, ମୁଁ ବାହାରେ ଶୋଇପଡୁଛି।
କଣ ମତେ ଦୟା କରୁଛ ନା ମୋ ନାରୀତ୍ୱ ସତୀତ୍ୱର ସାର୍ଟିଫିକେଟ ଦଉଛ?
ନାଇଁ, ସେ କଥା ନୁହେଁ ଯେ।
ସେ ଯାହା ହେଲେ ବି ଏଠି ଅଲଗା ଶୋଇବାଟା ଯେତିକି ବଡ କଥା ନୁହେଁ, ଏଠି ଏକାଠି ଶୋଇବା ପାଇଁ ମୋ ସ୍ୱାମୀଙ୍କର ନିର୍ଦ୍ଦେଶ ଦବାଟା।
କିନ୍ତୁ ମୁଁ ଏଇଭଳି ଅସଙ୍ଗତ ନିର୍ଦ୍ଦେଶକୁ କେବେ ହେଲେ ମାନି ନେଇ ପାରିବିନି।
ତମେ ମାନି ନ ନେଲେ କାଲି ସକାଳ ତ ମୋ ସ୍ୱାମୀ ଆଗରେ ମୋ ଚରିତ୍ର ସାର୍ଟିଫିକେଟ ଦେଇପାରିବିନି ନା?
ଭାଉଜ,
ସ୍ୱାମୀର ହୃଦୟକୁ ସ୍ତ୍ରୀ ସେତେ ଦିନ ବୋଲି ନିଜ ହୃଦୟ ମାନିଥାଏ, ସେତେ ଦିନ ସ୍ତ୍ରୀ ସେ ହୃଦୟରେ ବସା ବାନ୍ଧିଥାଏ। ସ୍ୱାମୀର ମନ ବଦଳିଲେ ସ୍ତ୍ରୀର ଭାଗ୍ୟ ବଦଳେ, ତା ସାଙ୍ଗରେ ହୃଦୟ ଜାଳି ପୋଡ଼ି ବି ପାଉଁଶ ହେଇଯାଏ।
ଭାଉଜ,
ଭାଉଜ ନୁହେଁ, କୁହ ଦେହର ସାଥୀ, ରାତିର ସାଥୀ। ଶୁଣ, ଦିନେ ରାତି ପାଇଁ ତମର ଅତ୍ୟାଚାରକୁ ମୁଁ ବାରଣ କରି ତମ ଗାଲରେ ଚାପୁଡ଼ା ମାରିଥିଲି। ଏ ଦେଖ ନା, ସେଇ ରାଗ ନବା ପାଇଁ ତମେ ଯଦି ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛ, ତଥାପି ମୁଁ ବାରଣ କରିବିନି। ନିଜେ ମରି ଯାଇଛି ବୋଲି ମୁଁ ଭାବି ନେବି।
ତାମାନେ ତମେ ମତେ ଅବିଶ୍ୱାସ କରୁଛ ଭାଉଜ?
ଥରେ ବିଶ୍ୱାସ କରି ମୁଁ ତମକୁ କ୍ଷମା କରିସାରିଛି, ଆଉ ଥରେ ଅବିଶ୍ୱାସ କରି ମୋ ସ୍ନେହ ମୋ ପ୍ରେମକୁ ମୁଁ ଅମର୍ଯାଦା କରିବା ପାଇଁ ଚାହେଁନି। ଶୁଣ, ସମସ୍ତେ ପଛେ ମତେ ଘୃଣା